ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ଅଧିକ ଗୁରୁତ୍ୱ ବା ପ୍ରାଥମିକତା ଦେଇଛନ୍ତି, ସେ ସମ୍ପର୍କରେ ଆରମ୍ଭ କରିବା ଆଜିର ବିଶ୍ଳେଷଣ। ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ ଏବଂ ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ ଯଦି ଦେଖିବା, ପ୍ରମୁଖ ପୃଷ୍ଠା ଯେଉଁଠି ରହିଛି ଆଜି, ସେଥିରେ ଶୀର୍ଷକଟି ରହିଛି ପରୀକ୍ଷା କମ୍ ଏବଂ ଆକ୍ରାନ୍ତ ଅଧିକ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ଏଠି ସ୍ଥାନିତ କରିଛି ତାକୁ। ଏବଂ ଦୈନିକ ନମୁନା କେତେ ପରୀକ୍ଷା ହେଉଛନ୍ତି ଏବଂ ପ୍ରତିଶତ ଦେଖାଯାଇଛି ପ୍ରଥମ ଥର ସଂକ୍ରମଣ ଏବଂ ଇଏ ଦ୍ୱିତୀୟ ଲହରରେ ସେଠି 1% 2% ଭିତରେ ସଂକ୍ରମିତଙ୍କର ସଂଖ୍ୟା ରହିଥିବା ବେଳେ ବର୍ତ୍ତମାନ 10ରୁ 11% ସଂକ୍ରମିତ ହେଉଛନ୍ତି ଯେତିକି ଟେଷ୍ଟିଂ କରାଯାଉଛି। ତ ଅନ୍ତତଃ ପକ୍ଷେ ଏଠୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରଥମ ଲହରଠୁ ଦ୍ୱିତୀୟ ଲହର କେତେ ଭୟାନକ ଏବଂ ସଂକ୍ରମିତ କିଭଳି ଭାବରେ ବଢ଼ୁଛି ବା ବ୍ୟାପୁଛି। ଏ ଖବରଟିକୁ ଏକ ବଡ଼ ଖବର ହିସାବରେ ଦେଇଛି ଦୈନିକ ସମାଜ। ଘରମୁହାଁ ପ୍ରବାସୀ ଚିତ୍ର ସହିତ ମଧ୍ୟ ଏ ଖବରଟିକୁ ରଖିଛି, ଫଟୋ ସହିତ, ଯେ ରେଲୱେ ଷ୍ଟେସନରେ କିଭଳି ଭିଡ଼ ପରିଲକ୍ଷିତ ହୋଇଛି, ପ୍ରବାସୀମାନେ ଓଡ଼ିଶାକୁ ଫେରୁଛନ୍ତି। ପଶ୍ଚିମ ଓଡ଼ିଶାର ଅବସ୍ଥା ବର୍ତ୍ତମାନ ଅସମ୍ଭାଳ, ବିପଦ ବଳୟରେ 5ଟି ଜିଲ୍ଲା, ଯାହାର ପ୍ରଭାବ କିଭଳି ଭାବରେ ଅନୁଭୂତ ହୋଇଛି। ଏବଂ ଶ୍ରଦ୍ଧାଳୁଙ୍କର ଦର୍ଶନ ବନ୍ଦ, ଶ୍ରୀଲିଙ୍ଗରାଜର ସେବାୟତମାନଙ୍କୁ ଯେତେବେଳେ କୋଭିଡ଼ ସଂକ୍ରମଣ ହେଇଛି ସେଥିପାଇଁ ଦର୍ଶନ ମଧ୍ୟ ବନ୍ଦ କରାଯାଇଛି। ଏବଂ ଗୋଟେ ଆକଳନ ସୂଚକ ଖବରଟିଏ ରହିଛି ଯେ ମେ ମାସରେ ସଂକ୍ରମଣ ଶୀର୍ଷକୁ ଯାଇପାରେ। ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ଏଠି ସ୍ଥାନ ଦେଇଛି। ଦୈନିକ ସମାଜର ଯଦି ଆମେ ପଞ୍ଚମ ପୃଷ୍ଠାକୁ ଯିବା, ଦେଶ ବିଦେଶ ପୃଷ୍ଠା, ଏଠି ପ୍ରମୁଖ ଖବର ହିସାବରେ ରହିଛି ମୋଦିଙ୍କୁ ମନମୋହନ, ମମତା ଏବଂ କେଜରିୱାଲଙ୍କ ଚିଠି। ଇଏ ହେଉଛି ସବୁଠୁ ବଡ଼ ଖବର ଅଛି ଯେ କରୋନା ନିୟନ୍ତ୍ରଣ ପାଇଁ ମନମୋହନ ଗୋଟେ 5 ସୂତ୍ରୀ ପ୍ରସ୍ତାବ ଦେଇଛନ୍ତି। ମମତା ବାନାର୍ଜୀ ଏବଂ କେଜରିୱାଲ ୱେଷ୍ଟବେଙ୍ଗଲ ଏବଂ ଦିଲ୍ଲୀର ହାଲତ ବାବଦରେ ଜଣାଇବା ସହିତ ଅନ୍ତତଃ ପକ୍ଷେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଅଧିକ ଗୁରୁତ୍ୱ ପ୍ରଧାନମନ୍ତ୍ରୀ ଦିଅନ୍ତୁ, ଏ ସମ୍ପର୍କିତ ଯେଉଁ ଚିଠିଟି ଦେଇଛନ୍ତି ଆକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ଏଠି ସ୍ଥାନିତ କରିଛି। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ବାତିଲ କଲେ ରାହୁଲ ଗାନ୍ଧୀ। ଇଏ ଗୋଟେ ବଡ଼ ଖବର ରାଜନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ। ଗୋଟିଏ ମାନେ ପୁରୁଣା ଦଳ ହେଉଛି କଂଗ୍ରେସ ଏବଂ ତାର ସର୍ବୋଚ୍ଚ ନେତା ହେଉଛନ୍ତି ଯେତେବେଳେ ରାହୁଲ ଗାନ୍ଧୀ, ସିଏ ନିଜେ ନିଜର ପ୍ରଚାରକୁ ବାତିଲ କରିଦେଇଛନ୍ତି, କାରଣ ସୋସିଆଲ ମିଡ଼ିଆରେ ବ୍ୟାପକ ସମାଲୋଚନା ହେଉଛି ଯେ ଇଲେକ୍ସନ୍ କ୍ୟାମ୍ପେନ୍ ଯୋଗୁଁ ଏଇ ଯେଉଁ ଲହରଟି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ କରୁଛି ଲୋକଙ୍କୁ, ଅଧିକ ଭାବରେ ସଂକ୍ରମିତ ହେଉଛନ୍ତି ସାଧାରଣ ଲୋକେ ଏବଂ ରାଜନୈତିକ ଦଳର ନେତାମାନେ କଥା ବୁଝୁନାହାନ୍ତି। ରାଲି ଶୋଭାଯାତ୍ରା ବିନା ମାସ୍କରେ ଲୋକଙ୍କୁ ହଜାର ହଜାର ଲୋକଙ୍କୁ ଏକାଠି କରେଇକି ସଂକ୍ରମଣ ବୃଦ୍ଧିରେ ସେମାନେ ହିଁ ସହାୟକ ହେଉଛନ୍ତି। ଏହି ସମାଲୋଚନା ପରେ ଅନ୍ତତଃ ପକ୍ଷେ କଂଗ୍ରେସ ଭଳି ଗୋଟେ ରାଜନୈତିକ ଦଳ ତରଫରୁ ରାହୁଲ ଗାନ୍ଧୀ ନିଜେ ନିଜର ପ୍ରଚାର କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି ୱେଷ୍ଟବେଙ୍ଗଲରେ। ଇଏ ଗୋଟେ ବଡ଼ ରାଜନୈତିକ ଘଟଣାକ୍ରମ ଏବଂ ଅନ୍ୟମାନଙ୍କ ଜାଣିବା ପାଇଁ ବା ଶିଖିବା ପାଇଁ ଗୋଟେ ବଡ଼ ଉଦାହରଣ, ୟାକୁ ବି ଏହି ପୃଷ୍ଠାରେ ସ୍ଥାନିତ କରାଯାଇଛି। ସେହିଭଳି ଭାବରେ ବାରାଣାସୀରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତାମିଲନାଡ଼ୁ, ବିହାରରେ ରାତି କଟକଣା ଫେରିଛି ଏବଂ ଶିଳ୍ପ ବ୍ୟବହାର ଲାଗି ଅମ୍ଳଜାନ ଯୋଗାଣ ବର୍ତ୍ତମାନ ବନ୍ଦ କରାଯାଇଛି, କାରଣ ମହାରାଷ୍ଟ୍ରରେ ଯେଉଁ ପରିସ୍ଥିତି ହେଇଛି, ଦିଲ୍ଲୀରେ ଯେଉଁ ପରିସ୍ଥିତି, ଉତ୍ତରପ୍ରଦେଶରେ ଯେଉଁ ପରିସ୍ଥିତି ହେଇଛି ଯେ ଲୋକମାନେ ବିନା ଅକ୍ସିଜେନରେ ମୃତ୍ୟୁବରଣ କରିବା ଆରମ୍ଭ କରିଛନ୍ତି ବର୍ତ୍ତମାନ। ତେଣୁ ଏଇଭଳି ଏକ ସଙ୍କଟକୁ ଟାଳିବା ପାଇଁ ବର୍ତ୍ତମାନ ଶିଳ୍ପ ବ୍ୟବହାର ଲାଗି ଅମ୍ଳଜାନ ଯୋଗାଣକୁ ବନ୍ଦ କରାଯାଇଛି। ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଦେଖିବା। ଏବଂ ସେଇଭଳି ଏ ପୃଷ୍ଠାରେ ରହିଛି ଯେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ କୋଭିଡ଼ ସଂକ୍ରମଣ ହେଇଛି, ଏ ସମ୍ପର୍କିତ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠାର ବଡ଼ ଷ୍ଟୋରି ରହୁଛି ଯେ ଭୀଷଣ ରୂପ ନେଲାଣି କରୋନା, ଶଯ୍ୟା ନାହିଁ, ଅକ୍ସିଜେନ୍ ବି ମିଳୁନି। ଅର୍ଥାତ୍ ଏକରେ ବେଡ୍ ନାହିଁ, ଦୁଇରେ ଅକ୍ସିଜେନ୍ ମଧ୍ୟ ମିଳୁନାହିଁ, ମେଡ଼ିସିନର କଳାବଜାରୀ ମଧ୍ୟ ଆରମ୍ଭ ହେଲାଣି, ଯେଉଁଟାକି ରେମଡେସିଭିର ବା ଫାଭିପିରାଭିର ଏଇ ପ୍ରକାର ଔଷଧ ଏବଂ ଇଞ୍ଜେକ୍ସନ୍ ଅଭାବ ମଧ୍ୟ ପରିଲକ୍ଷିତ ହେଉଛି ବା କୃତ୍ରିମ ଅଭାବ ପରିଲକ୍ଷିତ ହେଉଛି। ଟୀକା ପର୍ଯ୍ୟାପ୍ତ ପରିମାଣରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବା ଟୀକାକରଣ କାର୍ଯ୍ୟକ୍ରମ ମଧ୍ୟ 10ରୁ 12ଟି ଜିଲ୍ଲାରେ ବାଧାପ୍ରାପ୍ତ ହେଉଛି। ତେଣୁ ସମ୍ପୂର୍ଣ୍ଣ ଭାବରେ କେମିତି କରୋନାର ବ୍ୟାପକ ପ୍ରଭାବ ବର୍ତ୍ତମାନ ଲୋକଙ୍କ ଉପରେ ରହିଛି ଏବଂ ଲୋକମାନେ ସବୁ ସୁବିଧା ସୁଯୋଗ ଥିବାବେଳେ ମଧ୍ୟ ଏଥିରୁ ପାଇବାରୁ ବଞ୍ଚିତ ହେଇକି ମୃତ୍ୟୁବରଣ କରୁଛନ୍ତି। ଇଏ ସବୁଠୁ ମାନେ ଏଭଳି ଏକ ଦୁଃଖଦାୟକ ଘଟଣା ବର୍ତ୍ତମାନ ସାରା ଦେଶରେ ଯେଉଁଠି ଗଲେ, ଯେଉଁ ରାଜ୍ୟକୁ ଗଲେ ପ୍ରାୟତଃ ଏ ପ୍ରକାର ସ୍ଥିତି ବା ଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। ଏହାକୁ ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ ଏଠି ସ୍ଥାନ ଦେଇଛି। କରୋନାରେ ଜଣେ ଯୁବ ଇଞ୍ଜିନିୟର ଓଡ଼ିଆ ଯିଏକି ମୃତ୍ୟୁବରଣ କରିଛନ୍ତି, କେମିତି ତାଙ୍କୁ ହସ୍ପିଟାଲରେ ବେଡ୍ ମିଳିଲାନି ଆଉ ଯେତେବେଳେ ବେଡ୍ ମିଳିଲା ସେତେବେଳକୁ ସେ ସଂକ୍ରମିତ ଅଧିକ ଭାବରେ ହେଇସାରିଥିଲେ, ତେଣୁ ମୃତ୍ୟୁବରଣ କରିଛନ୍ତି। ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦେଇଛି। ଲିଙ୍ଗରାଜ ମନ୍ଦିର ମନା, ଏ ଖବରଟିକୁ ସ୍ଥାନିତ କରିଛି। କଟକଣା ଭିତରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ ହେବ, ଅଧିକ କଟକଣା କରାଯାଇଛି ପୁରୀରେ, ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି। ଏବଂ ହ୍ୟାଙ୍ଗର ଷ୍ଟୋରିରେ ଗ୍ୟାଙ୍ଗଷ୍ଟରର ଗାର୍ଲଫ୍ରେଣ୍ଡ ଶୋ ଶୀର୍ଷକ ଗୋଟେ ଖବର ରଖିଛି ହାଇଦରକୁ ନେଇକି, ଯେହେତୁ ପୋଲିସ ତାର ତନାଘନା ଜାରି ରଖିଛି ଏବଂ ପୋଲିସର ତଦନ୍ତ ପରିସରକୁ ଯେଉଁମାନେ ଆସିଛନ୍ତି ଅନ୍ତତଃ ପକ୍ଷେ ସେମାନଙ୍କୁ ନେଇକି ଏ ପ୍ରକାର ଗୋଟେ ଶୀର୍ଷକ। ଏବଂ ଦୈନିକ ସମ୍ବାଦର ଯଦି ଆମେ ପଞ୍ଚମ ପୃଷ୍ଠାକୁ ଆସିବା, ଏବଂ ଏଥିରେ ଦୈନିକ ମାନେ ଦେଶ ବିଦେଶ ପୃଷ୍ଠା ରହିଛି। ଦୈନିକ ସଂକ୍ରମଣ 2,60,000 ପାର କରିଛି, ଏ ସବୁଠୁ ବଡ଼ ଖବର, ବାକୁ ପ୍ରଥମ ଖବର ହିସାବରେ ଏଠି ସ୍ଥାନିତ କରାଯାଇଛି। ମହାରାଷ୍ଟ୍ରରେ ଅର୍ଦ୍ଧେକ ନମୁନାରେ ଭାରତୀୟ ଦ୍ୱୈତ ରୂପାନ୍ତରିତ ପ୍ରଜାତି, ଅର୍ଥାତ୍ ଡବଲ ମ୍ୟୁଟେଣ୍ଟ ବୋଲି ଯେଉଁଟା କୁହାଯାଉଛି ବର୍ତ୍ତମାନ ମହାରାଷ୍ଟ୍ରରେ। ଏବଂ କରୋନା ରିପୋର୍ଟ ନେଗେଟିଭ୍ ଥିଲା, କିନ୍ତୁ 24 ଘଣ୍ଟା ଭିତରେ 3 ଜଣ ଭାଇଙ୍କର ମୃତ୍ୟୁ ହେଲା। ଇଏ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରଖୁଛି ଯେ କରୋନାକୁ ଅନ୍ତତଃ ପକ୍ଷେ ବର୍ତ୍ତମାନ ଜାଣିବା ଅତ୍ୟନ୍ତ କଷ୍ଟକର ହେଇଛି। ପ୍ରଥମ ପର୍ଯ୍ୟାୟରେ ଧରା ପଡ଼ୁଥିଲା, ଟ୍ରିଟମେଣ୍ଟ କରାଯାଉଥିଲା ଏବଂ ଭଲ ହେବାର ସମ୍ଭାବନା ମଧ୍ୟ ଅଧିକ ଥିଲା। ସେତେବେଳେ ଆରୋଗ୍ୟ ହାର ଏବଂ ସଂକ୍ରମିତଙ୍କର ହାରକୁ ନେଇକି ଅନେକ ଖବର ଆମେ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଖବର ଗୁଡ଼ିକ ଆସୁଛି ଯେ ଆରୋଗ୍ୟ ହାର, ସଂକ୍ରମିତ ହାର ଯେମିତି ବଢ଼ୁଛି, ଆରୋଗ୍ୟ ହାର ସେଇ ପରିମାଣର ବଢ଼ୁନାହିଁ, ଏ ପ୍ରକାର ଖବର ଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଦ୍ୱିତୀୟ ଲହର ମୁକାବିଲା ପାଇଁ ଏମ୍ସ ମୁଖ୍ୟଙ୍କର ଯେଉଁ ପ୍ରସ୍ତାବ ରହିଛି ଯେ ଅଧିକାଂଶ ଯୁବବର୍ଗ ସଂକ୍ରମିତ ହେଉଛନ୍ତି, ଲକ୍ଷଣରେ କେମିତି ପରିବର୍ତ୍ତନ ହେଇଛି, ଡବଲ ମ୍ୟୁଟେଣ୍ଟ କେତେ କ୍ଷତିଗ୍ରସ୍ତ ବର୍ତ୍ତମାନ କରୁଛି ଲୋକଙ୍କୁ, ଏ ସମ୍ପର୍କିତ ରିପୋର୍ଟ ଗୁଡ଼ିକ ରହିଛି। ଏବଂ ମୋଟାମୋଟି ଭାବରେ ଯଦି ଦେଖିବେ ଯେ ମନମୋହନ ସିଂଙ୍କର ଯେଉଁ ଚିଠିଟି ରହିଛି, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ସେ ଯେଉଁ 5ଟି ପ୍ରସ୍ତାବ ଦେଇଛନ୍ତି ନରେନ୍ଦ୍ର ମୋଦିଙ୍କୁ, ସେ ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ ଏଠି ସ୍ଥାନିତ କରିଛି। କିନ୍ତୁ ଦେଖିଲେ ଅନ୍ତତଃ ପକ୍ଷେ ଦୈନିକ ସମାଜରେ ଏ ଖବରଟିକୁ ଯେତିକି ଭାବରେ ବିସ୍ତୃତ ଭାବରେ ଦିଆଯାଇଥିଲା, ଦୈନିକ ସମ୍ବାଦ କିନ୍ତୁ ଏ ଖବରଟିକୁ ସେତିକି ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିନାହିଁ। କିନ୍ତୁ ବାକି ଦେଖିଲେ ପ୍ରାୟ ସମସ୍ତ ଖବର ରହିଛି କୋଭିଡ଼ ସଂକ୍ରାନ୍ତୀୟ ଖବର ଏବଂ ରାଜ୍ୟ ଏବଂ ଦେଶର ସ୍ଥିତି ବା ଚିତ୍ର କିଭଳି ଭାବରେ ମାନେ ଅତ୍ୟନ୍ତ ଖରାପ ସ୍ଥିତିରେ ରହିଛି, ସେ ଖବରକୁ ବୟାନ କରୁଛି ଅଧିକାଂଶ ଖବରକାଗଜରେ ଏ ଖବର। ସେହିପରି ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ସକାଳର ପ୍ରଥମ ବା ବଡ଼ ଖବର ରହିଛି ମହାସଙ୍କଟ ଦ୍ୱାରରେ ବର୍ତ୍ତମାନ ଭାରତ ଏବଂ କରୋନାର କରାଳ ରୂପ ଦେଖିବାକୁ ମିଳିଛି ଏଇ ଯେଉଁ ଦ୍ୱିତୀୟ ଲହରରେ, ଏ ଖବରଟିକୁ ବିସ୍ତୃତ ଭାବରେ ଦେଇଛି। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଚିଠିକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି ଦୈନିକ ସକାଳ। ଶୀତଳ ଭଣ୍ଡାରରେ 7ଟି ଟୀକା ପ୍ରତିଷ୍ଠାନ ପ୍ରସ୍ତାବ ଏବଂ ଶୀତଳ ଭଣ୍ଡାରରେ କିଭଳି ଭାବରେ ଟୀକା ପ୍ରତିଷ୍ଠାନ ପ୍ରସ୍ତାବ ଗୁଡ଼ିକ ରହିଛି। 11 ମାସ ହେଲା କାର୍ଯ୍ୟକାରୀ ହୋଇପାରୁନି ଅକ୍ସିଜେନ୍ ପ୍ଲାଣ୍ଟ। 162ଟି ପ୍ରସ୍ତାବିତ ପ୍ଲାଣ୍ଟରୁ କାର୍ଯ୍ୟକ୍ଷମ ମାତ୍ର 33ଟି ଅଛି। ତେଣୁ ବିନା ଅକ୍ସିଜେନ୍ ବା ବିନା ଅମ୍ଳଜାନରେ ଲୋକଙ୍କର ମୃତ୍ୟୁ ହେବା ଆରମ୍ଭ ହେଲାଣି ଏବଂ ଆହୁରି ବ୍ୟାପକ ହେବ, ଏହି ପ୍ରକାର ଗୋଟିଏ ଖବରକୁ ସ୍ଥାନ ଦେଇଛି ଦୈନିକ ସକାଳ ତାରି ପ୍ରଥମ ପୃଷ୍ଠାରେ। ରାଜ୍ୟରେ କୋଭିଡ଼ ମୁକାବିଲା ନେଇକି 7 ମେଡ଼ିକାଲ କଲେଜ ଅଧୀନରେ 30ଟି ଜିଲ୍ଲାକୁ ସ୍ଥାନିତ କରାଯାଇଛି। ପୁଣି ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନିବେଦନ ଯେ ମାସ୍କ ବର୍ତ୍ତମାନ କେବଳ ରକ୍ଷା କବଚ, ତେଣୁ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତାକୁ ବଜାୟ ରଖନ୍ତୁ। ଏ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଲୋକଙ୍କ ପ୍ରତି ଅପିଲ, ତାକୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ 4000 ମୁହାଁ ବର୍ତ୍ତମାନ ଦୈନିକ ସଂକ୍ରମଣ ହେଲାଣି। ରେଡ୍ ଜୋନ୍ରେ ଓଡ଼ିଶାର 7ଟି ଜିଲ୍ଲା ବର୍ତ୍ତମାନ ପହଞ୍ଚିଗଲେଣି। ତେଣୁ ଅନୁମାନ କରନ୍ତୁ ଯେ ରାଜ୍ୟର ସ୍ଥିତି ମଧ୍ୟ ଧୀରେ ଧୀରେ କିଭଳି ଭାବରେ ଆଗକୁ ବଢ଼ୁଛି ଏବଂ କରୋନା ସଂକ୍ରମିତଙ୍କର ସଂଖ୍ୟା ନେଇକି କେତେ ଚିନ୍ତାରେ ସମସ୍ତଙ୍କୁ ପକାଉଛି। ଜେଇ ମେନ୍ ପରୀକ୍ଷା ଘୁଞ୍ଚି ଯାଇଛି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ ଡାକ୍ତରଖାନାକୁ ଅକ୍ସିଜେନ୍ ଯୋଗାଇବା ପାଇଁ ଯେଉଁ ନିର୍ଦ୍ଦେଶଟି ରହିଛି, ସେ ଖବରଟିକୁ ମଧ୍ୟ ପ୍ରଥମ ପୃଷ୍ଠାରେ ଦୈନିକ ସକାଳ ସ୍ଥାନିତ କରିଛି। ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଆସିବା, ତାହେଲେ ପୃଷ୍ଠା 4, ଏଠି ମଧ୍ୟପ୍ରଦେଶରେ କରୋନାର ସ୍ଥିତି ଅତ୍ୟନ୍ତ ଭୟଙ୍କର ଦର୍ଶାଯାଇଛି ଏ ଖବରଟି। ଅମ୍ଳଜାନ ଅଭାବରୁ 12 ଜଣଙ୍କର ମୃତ୍ୟୁ, ଇଏ ସବୁଠୁ ବଡ଼ ଏବଂ ଭୟାନକ ଖବର ହିସାବରେ ସ୍ଥାନିତ ହୋଇଛି ଦୈନିକ ସକାଳରେ। ସେହିପରି ଅକ୍ସିଜେନ୍ ମିଳିଲାନି, ଚାଲିଗଲା ସାମ୍ବାଦିକଙ୍କ ଜୀବନ, ଉତ୍ତରପ୍ରଦେଶର ଏ ଘଟଣାଟିକୁ ମଧ୍ୟ ସାମ୍ନାକୁ ଅଣାଯାଇଛି। ଦିନକରେ 129 ମୃତ ଏବଂ 30,596 ସଂକ୍ରମିତ ହେଉଛନ୍ତି ଉତ୍ତରପ୍ରଦେଶରେ। ଏଠୁ ଅନୁମାନ କରନ୍ତୁ ଯେ ଗୋଟେ ଦିନରେ 30,000 ସଂକ୍ରମିତ, ଅର୍ଥାତ୍ ଓଡ଼ିଶାରେ ଆମେ ଯଦି ଦେଖୁଛନ୍ତି ଆମଠୁ ପାଖାପାଖି 10 ଗୁଣ ସଂକ୍ରମଣର ହାର ହେଉଛି ବର୍ତ୍ତମାନ ଉତ୍ତରପ୍ରଦେଶ। ମହାରାଷ୍ଟ୍ର ଏବଂ ଗୁଜୁରାଟର ସ୍ଥିତି ନ କହିଲେ ଭଲ। ଯେଉଁ ଫଟୋ ଗୁଡ଼ିକ ଦିଆଯାଇଛି, ଅନ୍ତତଃ ପକ୍ଷେ ତାକୁ ଦେଖିଲେ ଜଣେ କେହି ଧୈର୍ଯ୍ୟ ରକ୍ଷା କରିବା ଅସମ୍ଭବ ହୋଇପଡ଼ିବ। କାରଣ ଗୋଟେ ପଟେ ଆମ୍ବୁଲାନ୍ସର ଧାଡ଼ି ଲାଗିଛି, ଗୋଟେ ପଟେ ଡେଡ଼୍ ବଡ଼ିର ଧାଡ଼ି ଲାଗିଛି, ଗୋଟେ ପଟେ ସଂସ୍କାର ହୋଇପାରୁନାହିଁ, ଜୁଇ ମାନେ ଏତେ ବ୍ୟାପକ ଭାବରେ ଜଳୁଛି, ଆବଶ୍ୟକ ସରଞ୍ଜାମର ଅଭାବ ରହୁଛି, ଲୋକମାନେ ଶବକୁ ଛାଡ଼ିକି ପଳାଉଛନ୍ତି। ତେଣୁ ଏଇ ଯେଉଁ ଘଟଣା ଗୁଡ଼ିକ ଅନ୍ତତଃ ପକ୍ଷେ ଏଇ ପୃଷ୍ଠାଟିରେ ବର୍ଣ୍ଣନା କରାଯାଇଛି ଦୈନିକ ସକାଳର, ଇଏ କେଉଁଭଳି ଭୟାନକ ସ୍ଥିତି ଦେଇକି ବର୍ତ୍ତମାନ ଦେଶ ଗତି କରୁଛି ସେ ସମ୍ପର୍କିତ ଖବରକୁ ସ୍ଥାନିତ କରିଛି ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ। ପୁରାପୁରି ଭାବରେ ଅନେକ କିଛି ଚିତ୍ର ମାଧ୍ୟମରେ ବା ଫଟୋ ମାଧ୍ୟମରେ କହିବାକୁ ଚେଷ୍ଟା କରାଯାଇଛି ଏ ପୃଷ୍ଠାରେ। ସେଇଭଳି ଆମେ ଦୈନିକ ଧରିତ୍ରୀ ଉପରେ ଯଦି ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରଥମ ଖବର ହେଉଛି ଯେ ସଂକ୍ରମଣର ଭୀଷଣ ରୂପ ଏବଂ ରେଡ୍ ଜୋନ୍ରେ ଓଡ଼ିଶାର 5ଟି ଜିଲ୍ଲା, ଲିଭୁନି ଚିତା ବଢ଼ୁଛି ଚିନ୍ତା, ଏ ପ୍ରକାର ଶୀର୍ଷକଟିଏ ମଧ୍ୟ ରଖାଯାଇଛି ଯେ ନିଆଁ ଲିଭୁ ନାହିଁ, ଅର୍ଥାତ୍ ଏତେ ଶବଦାହ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ଏତେ ସଂଖ୍ୟକ ଲୋକ ମୃତ୍ୟୁବରଣ କରୁଛନ୍ତି, ଇଏ ସମସ୍ତଙ୍କର ମାନେ ଦୃଷ୍ଟି ଆଢ଼ୁଆଳରେ ଆଉ ରହିଲା ଭଳି ଖବରଟିଏ ହେଇକି ରହିନାହିଁ। ଏବଂ ଅତ୍ୟନ୍ତ ଭାବରେ ଲୋକଙ୍କ ଭିତରେ ଉଦ୍ବେଗ ଏବଂ ଆଶଙ୍କା ପ୍ରକାଶ ପାଇଛି ଯେ କୋଭିଡ଼ର ଦ୍ୱିତୀୟ ଲହରକୁ ଦେଶ ମୁକାବିଲା କରିପାରିବ ତ, ଏଇ ହେଉଛି ବଡ଼ ପ୍ରଶ୍ନ। ଇଏ ଖବରଟିକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି। ସେଇଭଳି ନେରେଡ଼ି ଡ୍ୟାମ୍ ବିବାଦ ନେଇକି ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ଲୋଡ଼ିଛନ୍ତି ଜଗନମୋହନ ରେଡ୍ଡି, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ। ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଜେଇ ମେନ୍ ସ୍ଥଗିତ, ଏ ଖବରଟିକୁ ମଧ୍ୟ ପ୍ରଥମ ପୃଷ୍ଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦେଇଛି। ପୃଷ୍ଠା 2କୁ ଯଦି ଆମେ ଧରିତ୍ରୀର ଦେଖିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା, ଏଠି ପ୍ରଧାନମନ୍ତ୍ରୀ ନୁହନ୍ତି ଭାଜପା ପ୍ରଚାରକ ବୋଲି ତାଙ୍କୁ ଅଭିହିତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ମମତା ବାନାର୍ଜୀ। ମୋଦି ଏକ ପିଆର୍ କମ୍ପାନୀର କ୍ୟାମ୍ପେନର ବୋଲି ୟେଚୁରୀ କହିଛନ୍ତି ଏବଂ ନିର୍ବାଚନୀ ପ୍ରଚାର ବାତିଲ କଲେ ରାହୁଲ। ପୁରା ଦେଶର ରାଜନୈତିକ ସ୍ଥିତି ଆଉ କୋଭିଡ଼ ଏ ଦୁଇଟିକୁ ପୁରା ନ୍ୟାରେଟ୍ କରାଯାଇଛି ଏ ଖବରଟିରେ। ଏବଂ ସମ୍ପର୍କୀୟଙ୍କ ପାଇଁ ବେଡ୍ ଯୋଗାଇବାକୁ କେନ୍ଦ୍ରମନ୍ତ୍ରୀଙ୍କ ଟ୍ୱିଟ୍। କେତେ ଅସହାୟତା ଆପଣ ଭାବନ୍ତୁ ଯେ କେନ୍ଦ୍ରମନ୍ତ୍ରୀ ଭି କେ ସିଂ, ପୂର୍ବତନ ସେନା ମୁଖ୍ୟ ଯିଏ, ସିଏ ଟ୍ୱିଟ୍ କରୁଛନ୍ତି ଯେ ତାଙ୍କର ଜଣେ ସମ୍ପର୍କୀୟକୁ ବେଡ୍ଟିଏ ମିଳୁ ବୋଲି। ଏଥିରୁ ଅନୁମାନ କରନ୍ତୁ, ଯଦି ଜଣେ କେନ୍ଦ୍ରମନ୍ତ୍ରୀ ନିଜ ସମ୍ପର୍କୀୟ ପାଇଁ ସୋସିଆଲ ମିଡ଼ିଆକୁ ଆଧାର କରିପାରୁଛନ୍ତି, ସୋସିଆଲ ମିଡ଼ିଆକୁ ଅସ୍ତ୍ର ହିସାବରେ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଭାବନ୍ତୁ ଗୋଟେ ସାଧାରଣ ଲୋକଟିର ଅବସ୍ଥା ବର୍ତ୍ତମାନ ଦେଶରେ କ'ଣ ଥିବ ଏବଂ ଦିଲ୍ଲୀ ଭଳି ଜାଗାରେ କେଉଁଭଳି ସିଚୁଏସନ୍ ଦେଇକି ସାଧାରଣ ଲୋକମାନେ ଗତି କରୁଛନ୍ତି। ଇଏ ଅତ୍ୟନ୍ତ ଦୁଃଖ ମାନେ ସୂଚକ ଖବରଟିଏ ଏବଂ ଏଭଳି ଖବର ରଖାଯାଇଛି ଯେ ସାଧାରଣ ଲୋକର ଅସହାୟତାଟାକୁ ବ୍ୟକ୍ତ କରାଯାଉଛି ଏ ଖବରରେ। କେନ୍ଦ୍ରର ସହାୟତା କେଜରିୱାଲ ଲୋଡ଼ିଛନ୍ତି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ଅକ୍ସିଜେନ୍ ଅଭାବରୁ ମଧ୍ୟପ୍ରଦେଶରେ 10ରୁ ଅଧିକ ରୋଗୀ ମୃତ୍ୟୁବରଣ କରିଛନ୍ତି, ଏ ଖବର ମଧ୍ୟ ଏକ ବଡ଼ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ତେଣୁ ଏଇସବୁ ଖବର ଗୁଡ଼ିକୁ ଯଦି ଦେଖାଯାଏ, ଅନ୍ତତଃ ପକ୍ଷେ କୋଭିଡ଼ ସଂକ୍ରାନ୍ତୀୟ ଖବର ବ୍ୟତୀତ ଦ୍ୱିତୀୟ କୌଣସି ଗୁରୁତ୍ୱପୂର୍ଣ୍ଣ ଖବର କୌଣସି ଖବରକାଗଜରେ ଆଜି ଆମେ ଦେଖିବାକୁ କଷ୍ଟ ବା ଦେଖିବାକୁ ମିଳୁନାହିଁ। ତେଣୁ ବଡ଼ ଖବର ହେଉଛି ଆଜିର କୋଭିଡ଼ ଏବଂ କୋଭିଡ଼ ମୁକାବିଲା ଏବଂ କୋଭିଡ଼ ପୁରା ଦେଶର ସ୍ଥିତିକୁ ବୟାନ କରୁଛି ଯେ କେତେ ଅସହାୟ ଦେଶବାସୀ କୋଭିଡ଼ ପାଖରେ ଏବଂ ଦ୍ୱିତୀୟ ଲହର, ଅର୍ଥାତ୍ ଗୋଟିଏ ଲହର ଦେଖି ସାରିଲା ପରେ ଦ୍ୱିତୀୟ ଲହରରେ ଏଭଳି ଅବସ୍ଥା ହେବ ବୋଲି ହୁଏତ କେହି ବି ଆଶା କରିନଥିଲେ ବା କଳ୍ପନା କରିନଥିଲେ। ଦୈନିକ ପ୍ରଗତିବାଦୀର ପ୍ରଥମ ପୃଷ୍ଠା ଯଦି ଆମେ ନଜର ପକାଇବା, ଅକ୍ସିଜେନ୍ ଓ ଟିକା ଲାଗି ଦେଶରେ ହାହାକାର ପରିସ୍ଥିତି, ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ଟି ଏଠି ରହିଛି। ରାଜ୍ୟ ସରକାରମାନେ କେନ୍ଦ୍ର ପାଖରେ ହାତ ପାତିକି ବସିଛନ୍ତି, ଟିକା ନାହିଁ, ଅକ୍ସିଜେନ୍ ସିଲିଣ୍ଡର ନାହିଁ, ଆବଶ୍ୟକୀୟ ହସ୍ପିଟାଲ ଏବଂ ବେଡ୍ ସୁବିଧା ମଧ୍ୟ ନାହିଁ। ଅର୍ଥାତ୍ ପ୍ରଥମ ଚରଣରେ ଯେଉଁଭଳି ମୁକାବିଲା କରାଯାଇଥିଲା, ଦ୍ୱିତୀୟ କେତେ ଦୁର୍ବିସହ ଜୀବନ ବର୍ତ୍ତମାନ ରହିଛି ଲୋକଙ୍କ ପାଇଁ, ଇଏ ସବୁଠୁ ବଡ଼ ଖବର। ଏବଂ 6177 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଯିବ, ଏ କଥା ଏ ଖବରଟି ମଧ୍ୟ ବାଣିଜ୍ୟ ଆଉ ପରିବହନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସୂତ୍ରରୁ ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି ଦୈନିକ ପ୍ରଗତିବାଦୀ ପୃଷ୍ଠାରେ। ଆଜି 1021 କେନ୍ଦ୍ରରେ କୋଭିଡ଼ ଟିକା, ସଟ୍ଡାଉନରେ ମଧ୍ୟ ଟିକାକରଣ ଓଡ଼ିଶାରେ ବନ୍ଦ ହେବ ନାହିଁ, ଏ ନିଷ୍ପତ୍ତିଟିକୁ ରାଜ୍ୟ ସରକାରଙ୍କର ସ୍ଥାନିତ କରାଯାଇଛି। ଲିଙ୍ଗରାଜ ମନ୍ଦିର ବନ୍ଦ ହେଲା, ଏହାକୁ ମଧ୍ୟ ପ୍ରମୁଖ ଖବର ହିସାବରେ ରଖାଯାଇଛି। ଏବଂ ଟିକା ନେବାର 5 ଦିନ ପରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି ରାଇରଙ୍ଗପୁରର ଏକ ଖବର, ଏ ଖବରଟିକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି ଦୈନିକ ପ୍ରଗତିବାଦୀ। ଏବଂ ଦୈନିକ ପ୍ରଗତିବାଦୀର ଯଦି ଆମେ 14 ପୃଷ୍ଠାକୁ ଯିବା, ଯେଉଁଠିକି ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ରହିଛି, ଏଠି ମଧ୍ୟ ପ୍ରମୁଖ ଭାବରେ ଦେଖିବେ କୋଭିଡ଼ ସଂକ୍ରାନ୍ତୀୟ ଖବର ଏବଂ ବଡ଼ ଖବରଟି ରହିଛି ସଂକ୍ରମଣ ସ୍ଥିତି ସଙ୍ଗୀନ ହେଇଛି, ଏ ହେଉଛି ପ୍ରମୁଖ ଖବର 14 ନମ୍ବର ପୃଷ୍ଠାରେ ପ୍ରଗତିବାଦୀର। ଯଦି ଦେଖିବେ ଦେଶରେ ଦିନକରେ 2,61,000 କରୋନା ସଂକ୍ରମିତ ଏବଂ 1501 ମୃତ୍ୟୁ, 1500 ଲୋକ ବର୍ତ୍ତମାନ ମୃତ୍ୟୁବରଣ କରୁଛନ୍ତି ପର ଡେ। ଏଥିରୁ ଆପଣ ଅନୁମାନ କରନ୍ତୁ କେତେ ଖରାପ ପରିସ୍ଥିତି ବର୍ତ୍ତମାନ ଦେଶରେ ଲାଗି ରହିଛି। ପ୍ରଧାନମନ୍ତ୍ରୀଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ପତ୍ର, ଟିକା ଉତ୍ପାଦନ ଏବଂ ଆବଣ୍ଟନରେ ସ୍ୱଚ୍ଛତା ରହୁ, କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିଏ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଉଠାଇଛନ୍ତି, ଏ ପ୍ରସଙ୍ଗଟିକୁ ମଧ୍ୟ ସ୍ଥାନିତ କରିଛି ଏଠି ଦୈନିକ ପ୍ରଗତିବାଦୀ। ଏବଂ ଦୈନିକ ପ୍ରଗତିବାଦୀର ଆଉ ଗୋଟିଏ ବଡ଼ ଖବର ଦେଖନ୍ତୁ ଯେ ଦେଶରେ 80,000 ଶିଶୁ ବର୍ତ୍ତମାନ କରୋନା ସଂକ୍ରମିତ। ଏ ଖବରଟି ଅଧିକ ସମ୍ବେଦନଶୀଳ, ଯେହେତୁ ଶିଶୁମାନଙ୍କ କ୍ଷେତ୍ରରେ ପ୍ରଥମ ଚରଣରେ ସାରା ବିଶ୍ୱରେ ଏ ପ୍ରକାର କରୋନାର ଆକ୍ରମଣ ସଂଗଠିତ ହୋଇନଥିଲା ବା କରୋନା ଦ୍ୱାରା ଏତେ କ୍ଷତିଗ୍ରସ୍ତ ହୋଇନଥିଲେ। ଦ୍ୱିତୀୟ ଲହର କେତେ ଭୟାନକ ଯେ ଶିଶୁଙ୍କୁ, ଯୁବବର୍ଗଙ୍କୁ ଅଧିକ ଭାବରେ ଆକ୍ରମଣ କରୁଛି କରୋନା ଏବଂ ଯୁବବର୍ଗ ଅଧିକ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି କରୋନା ଦ୍ୱାରା, ଇଏ ପ୍ରମୁଖ ଖବର। ଅନ୍ୟପଟେ ଝାଡ଼ଖଣ୍ଡ ରାଜ୍ୟପାଳଙ୍କୁ କରୋନା, ଏ ଖବରଟିକୁ ସ୍ଥାନିତ କରାଯାଇଛି। ମମତାଙ୍କ ଦାବିକୁ ମଧ୍ୟ ଏଠି ସ୍ଥାନିତ କରାଯାଇଛି। ନିର୍ବାଚନ ପ୍ରଚାରକୁ ରାହୁଲ କିଭଳି ବାତିଲ କରିଛନ୍ତି, ଗୋଟେ ବଡ଼ ଉଦାହରଣଟେ ତିଆରି କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ, ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରଗତିବାଦୀ ଏଠି ସ୍ଥାନିତ କରିଛି। ସେହିଭଳି ଆମେ ଦୈନିକ ପ୍ରମେୟ ଉପରେ ଯଦି ନଜର ପକାଇବା, ଦୈନିକ ପ୍ରମେୟର ପ୍ରଥମ ପୃଷ୍ଠାର ବଡ଼ ଖବର ହେଉଛି ମାଡ଼ି ବସିଲାଣି ଭୟ, ଅର୍ଥାତ୍ କରୋନା ସଂକ୍ରାନ୍ତୀୟ ଖବରଟି ରହିଛି ଏବଂ ବିଶେଷ କରିକି ରାଜ୍ୟର ଖବର ଏଠି ଦିଆଯାଇଛି ଯେ ଫେରୁଛନ୍ତି କୁମ୍ଭମେଳା ଯାତ୍ରୀ, ପ୍ରବାସୀ, ଆହୁରି କରୋନାକୁ ବଢ଼େଇ ଦେବ ଓଡ଼ିଶାରେ। ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି, 5ଟି ଜିଲ୍ଲାର ସ୍ଥିତି ଯଦି ପଶ୍ଚିମ ଓଡ଼ିଶାର ଆମେ ଦେଖିବା ଏବଂ ପଶ୍ଚିମ ଏବଂ ଉପକୂଳ ଓଡ଼ିଶାକୁ ମିଶାଇଲେ 10ରୁ 11ଟି ଜିଲ୍ଲାର ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଇଏ ଆହୁରି ହଠାତ୍ ବଢ଼ିଯିବ ପ୍ରବାସୀଙ୍କ ଫେରିବାକୁ ଦେଖିକି, ଏ ପ୍ରକାର ଗୋଟେ ଖବର ରହିଛି। 12 ଦିନରେ ପଜିଟିଭର ହାର ଦ୍ୱିଗୁଣ ହୋଇଯାଇଛି, ଯେଉଁଟା ମାସେରୁ ଅଧିକ ସମୟ ଲାଗୁଥିଲା, ମାନେ ତାର ପଜିଟିଭ ହାର ପ୍ରଥମ ପର୍ଯ୍ୟାୟରେ ଦ୍ୱିଗୁଣ ହେବା ପାଇଁ, ଅନ୍ତତଃ ପକ୍ଷେ ବର୍ତ୍ତମାନ 10ରୁ 12 ଦିନ ଭିତରେ ଦ୍ୱିଗୁଣିତ ହେଉଛି ଏବଂ ଏପର୍ଯ୍ୟନ୍ତ ପିକ୍ ସମୟ ଆସିନାହିଁ। ତେଣୁ ଅନୁମାନ କରନ୍ତୁ ଯେ ପିକ୍ ସମୟ ଆସିବା ବେଳକୁ କେଉଁ ସ୍ଥିତି ଦେଇକି ଆମେ ଗତି କରୁଥିବା।
ସେହିଭଳି ଏସ୍ସିବିରେ ମୌଜ କରୁଥିଲା ହାଇଦର, ହାଇଦର ସମ୍ପର୍କିତ ଖବରଟି ମଧ୍ୟ ପ୍ରଥମ ପୃଷ୍ଠାରେ ଦୈନିକ ପ୍ରମେୟ ଏଠି ସ୍ଥାନିତ କରିଛି। ଦୈନିକ ପ୍ରମେୟର ଯଦି ଆମେ ଦ୍ୱିତୀୟ ପୃଷ୍ଠାକୁ ଯିବା, ଯେଉଁଟାକି ଦେଶ ଦୁନିଆ ପୃଷ୍ଠା ତାର ରହିଛି, ଏଠି କରୋନା ମୁକାବିଲା ଲାଗି ମୋଦିଙ୍କୁ ମନମୋହନଙ୍କର ଯେଉଁ ପ୍ରସ୍ତାବ ତାକୁ ଛୋଟିଆ ଖବରଟି ହିସାବରେ ସ୍ଥାନ ଦେଇଛି। ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଏଠି ବିବେଚନା କରାଯାଇଛି। ଭାରତରେ କରୋନାର ଦ୍ୱିତୀୟ ଲହରୀ, ଆକ୍ରାନ୍ତ ବଢ଼ୁଛି, ମୃତ୍ୟୁହାର କମୁଛି, ଏ ପ୍ରକାର ଶୀର୍ଷକରେ ଖବରଟିଏ ରହିଛି। ଏବଂ ପ୍ରାୟତଃ ମୋଦିଙ୍କୁ କେଜରିୱାଲଙ୍କ ପତ୍ର, 7000 ବେଡ୍ ପାଇଁ ବ୍ୟବସ୍ଥା କର। କେଉଁଠି ଟୀକା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରାଯାଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦିନେ ପୂର୍ବରୁ ମଧ୍ୟ ଅନୁରୋଧ କରିଥିଲେ ଯେ ଟୀକା ଦିଅନ୍ତୁ, ନହେଲେ ସଂକ୍ରମଣକୁ ରୋକି ହେବ ନାହିଁ। କେଜରିୱାଲ ବେଡ୍ଟିଏ ମାଗୁଛନ୍ତି। ଦିଲ୍ଲୀରେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ତାଙ୍କ ପାଇଁ ବେଡ୍ ଆଉ ଅକ୍ସିଜେନ୍ ମିଳୁନି ଏକଥା ଯଦି ଟ୍ୱିଟ୍ କରୁଛନ୍ତି, ଆଉ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକାର ପ୍ରସ୍ତାବ ବା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଦାବିଟି ରହିଛି, ଆକୁ ଅନ୍ତତଃ ପକ୍ଷେ ବିଚାର କରାଯାଇପାରେ ଯେ କେତେ ଗୁରୁତ୍ୱପୂର୍ଣ୍ଣ ସମୟ ବର୍ତ୍ତମାନ ଅଛି ଏବଂ କେଉଁଭଳି ଭାବରେ ଦିଲ୍ଲୀ, ଉତ୍ତରପ୍ରଦେଶ ଭଳି ରାଜ୍ୟ ତାକୁ ମୁକାବିଲା କରୁଛନ୍ତି। ତେଣୁ ଏ ଖବରଟି ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ ହେଇଛି ଦୈନିକ ପ୍ରମେୟର। ତେଣୁ ମୋଟାମୋଟି ଭାବରେ ଆମେ ଦେଖୁଥିଲେ ଯେ 5 6ଟି ଖବରକାଗଜର ସବୁଠୁ ବଡ଼ ଖବର ହିସାବରେ କୋଭିଡ଼ ତାର ସ୍ଥାନକୁ ବଜାୟ ରଖିଛି ଏବଂ କୋଭିଡ଼ ସଂକ୍ରମଣକୁ ନେଇକି ସମସ୍ତେ ବଡ଼ ବଡ଼ ଖବର ଗୁଡ଼ିକ ସ୍ଥାନିତ କରିଛନ୍ତି। ଏବଂ ପ୍ରମୁଖ ରାଜନୈତିକ ଖବର ଯଦି ଦେଖାଯାଏ କୋଭିଡ଼ ସମୟରେ, ତାହେଲେ ରାଜନୈତିକ ରାଲିକୁ ବାତିଲ କରିକି ରାହୁଲ ଗାନ୍ଧୀ ଗୋଟେ ବଡ଼ ସନ୍ଦେଶ ଦେଶବାସୀଙ୍କୁ ଦେଇଛନ୍ତି ଯେ ଗୋଟେ ଦଳ ଏବଂ ଗୋଟେ ଦାୟିତ୍ୱପୂର୍ଣ୍ଣ ରାଜନେତା ହିସାବରେ ତାଙ୍କ ନିଷ୍ପତ୍ତିକୁ ଅନ୍ତତଃ ପକ୍ଷେ ଅନ୍ୟ ନେତାମାନେ ଯେଉଁମାନେ ପ୍ରଚାର ପ୍ରସାରରେ ଅଧିକ ରହୁଛନ୍ତି ଏବଂ କୋଭିଡ଼ ସଂକ୍ରମଣକୁ ବଢ଼ାଇବା ପାଇଁ ଯେଉଁମାନଙ୍କୁ ଲୋକମାନେ ଦାୟୀ କରୁଛନ୍ତି, ସେମାନେ ଅନ୍ତତଃ ତାଙ୍କୁ ଶିଖିବା ଦରକାର। ଇଏ ହେଉଛି ପ୍ରମୁଖ ରାଜନୈତିକ ଖବର। ମମତା ବାନାର୍ଜୀ, କେଜରିୱାଲଙ୍କଠୁ ଆରମ୍ଭ କରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟୀକା, ଅକ୍ସିଜେନ୍ ଏବଂ ବେଡ୍ ଏ ପ୍ରକାରର ସ୍ଥିତିକୁ ନେଇକି ପ୍ରାୟ ମୁଖ୍ୟମନ୍ତ୍ରୀମାନେ ବର୍ତ୍ତମାନ ଉଦ୍ବିଗ୍ନ ହୋଇପଡ଼ିଛନ୍ତି ଏବଂ ସେମାନେ ନିଜର ଉଦ୍ବେଗ ଜାହିର କରୁଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ। ଏବଂ କୋଭିଡ଼ର ଦ୍ୱିତୀୟ ଲହର ଯୁବ ଏବଂ ଶିଶୁଙ୍କୁ କିଭଳି ଭାବରେ ଆକ୍ରାନ୍ତ ଅଧିକ କରୁଛି, ଇଏ ହେଉଛି ସବୁଠୁ ବଡ଼ ମାନେ ଖବର ହିସାବରେ ଆଜି ଆମେ ସବୁ ଖବରକାଗଜର ପ୍ରଥମ ପୃଷ୍ଠା, ଦ୍ୱିତୀୟ ପୃଷ୍ଠା, ମଝି ପୃଷ୍ଠା ଏବଂ ଦେଶ ବିଦେଶ ପୃଷ୍ଠା ମଧ୍ୟ ଯଦି ଦେଖିବା ଯେ କେବଳ କୋଭିଡ଼ ସଂକ୍ରାନ୍ତୀୟ ଖବର ହିଁ ଅଧିକ ସ୍ଥାନ ପାଇଛି। ଇଏ ଥିଲା ଆଜି ଦିନର ପ୍ରମୁଖ ଖବର, ଯାହା ବାବଦରେ ଆମେ ଚର୍ଚ୍ଚା ଏବଂ ଆଲୋଚନା କରୁଥିଲେ ନ୍ୟୁଜ୍ ସ୍କାନ୍ରେ। ଏବେ ସମୟ ହୋଇଛି, ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।